ଦେଖନ୍ତୁ, ଏ ଗୋଟେ କୋଲିସର ଗଛ। ଏଇଠୁ ଛୋଟ ଛୋଟ କଟିଂ ନେଇକି ୟାକୁ ମଧ୍ୟ ଆପଣ ପାଣିରେ ପ୍ରପଗେସନ୍ କରିପାରିବେ। ଦେଖନ୍ତୁ, ମାତ୍ର 3ରୁ 4 ଇଞ୍ଚର ମୁଁ ଡାଳ ସବୁ କାଟିଛି। ତ ଏଇଠି ଦେଖନ୍ତୁ, କିଛି କରବୀରର ଡାଳ ମୁଁ ପାଣିରେ ପ୍ରପଗେସନ୍ କରିଥିଲି। ଏଥିରେ ମଧ୍ୟ ଦେଖନ୍ତୁ, ଚେର ଆସିବାକୁ ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ ଏଇଠି। ତ ଆପଣ ଚାହିଁଲେ ମଧ୍ୟ କିଛି ଡାଳକୁ ପାଣିରେ ପ୍ରପଗେସନ୍ କରିପାରିବେ। ଯଦି ଆପଣଙ୍କର ମାଟିରେ ଡାଳ ଗୁଡ଼ିକ ସବୁ ଖରାପ ହେଇଯାଉଛି, ତ ଆପଣ ଥରେ ପାଣିରେ ପ୍ରପଗେସନ୍ କରିକି ଦେଖନ୍ତୁ। ଆଉ ଇଏ ମୋର କିଛି ଇନଡୋର୍ ପ୍ଲାଣ୍ଟ। ଦେଖନ୍ତୁ, ଏଥିରେ ବି ବହୁତ ସୁନ୍ଦର ଭାବେ ସବୁ ଚେର ଆସିଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣ ଥମ୍ବନେଲ୍ ଦେଖି କ୍ଲିକ୍ କରିଛନ୍ତି, ଆଜିର ଭିଡ଼ିଓରେ ମୁଁ କିଛି ଯେଉଁ ଡାଳ ଅଛି ତାକୁ ମୁଁ କିଛି ପ୍ରପଗେସନ୍ କରିଥିଲି ପାଣିରେ। ତ ଆପଣଙ୍କର ଯଦି କିଛି ଡାଳ ଖରାପ ହେଇଯାଉଛି, ତାହେଲେ କେମିତି କ'ଣ ତାକୁ ପାଣିରେ ପ୍ରପଗେସନ୍ କରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି କି ଆପଣଙ୍କୁ ଆଜି ଆମର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋର ଇନଷ୍ଟା ବ୍ଲଗିଂ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ, ଯାହାର ନାଁ ହେଉଛି ଯାଜପୁର ଝିଅ ମୟୂରଭଞ୍ଜ। ବର୍ତ୍ତମାନ ଯେଉଁ ସମୟ ଅଛି, ଏହି ସମୟରେ ପ୍ରାୟତଃ ସମସ୍ତେ କିଛି ଡାଳକୁ ବା କିଛି ଗଛର ପ୍ରୁନିଂ କରୁଥିବେ, କିଛି ଡାଳ ସବୁ କାଟୁଥିବେ। ଯେଉଁମାନେ ବି ବର୍ତ୍ତମାନ କିଛି ଡାଳ କାଟୁଛନ୍ତି, କିଛି ଗଛର ପ୍ରୁନିଂ କରୁଛନ୍ତି, ସେସବୁ ଡାଳକୁ ନ ଫିଙ୍ଗିକି ଆପଣ ବହୁତ ସାରା ଉପାୟରେ ସେ ଡାଳ ଗୁଡ଼ିକରେ ସୁନ୍ଦର ଭାବେ ଚେର ସବୁ ପାଇପାରିବେ। ଆଉ ସେଥିରୁ ଆପଣ ନୂଆ ନୂଆ ଗଛ ବି ବନେଇ ପାରିବେ। ଆଖପାଖ ପଡ଼ୋଶୀ ହେଉ ବା ଯେଉଁମାନଙ୍କ ପାଖରେ କିଛି ଗଛ ନାହିଁ ସେଇ ଟାଇପ୍ର, ଆପଣ ତାଙ୍କୁ ଗଛ ଗିଫ୍ଟ ମାଧ୍ୟମରେ ମଧ୍ୟ ଦେଇପାରିବେ। ଆପଣ ଚାହିଁଲେ ବର୍ତ୍ତମାନ ଚାରୋଟି ମେଥଡ଼ରେ ସେ ଡାଳ ଗୁଡ଼ିକର ଚେର ବାହାର କରିପାରିବେ। ପ୍ରଥମତଃ ହେଉଛି ଆପଣ କେବଳ ବାଲିର ମିଡ଼ିଆକୁ ଚୁଜ୍ କରିପାରିବେ। ଆପଣ ଚାହିଁଲେ ବର୍ତ୍ତମାନ କୋକୋପିଟ୍ ବା ନଡ଼ିଆ କତାର ମିଡ଼ିଆରେ ବି ଲଗାଇ ପାରିବେ। ଆପଣ ଚାହିଁଲେ ଗାର୍ଡ଼େନ୍ ସଏଲ୍, କୋକୋପିଟ୍ କିଛି ଆଡ଼୍ କରିକି ମଧ୍ୟ ଡାଳ ଗୁଡ଼ିକ ଲଗାଇ ପାରିବେ। ଫୋର୍ଥ ମେଥଡ଼ ହେଉଛି ପାଣି। ଆପଣ ଚାହିଁଲେ ପାଣିରେ ମଧ୍ୟ କିଛି ଡାଳକୁ ପ୍ରପଗେସନ୍ କରିପାରିବେ ଆଉ ସେଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଆପଣ ଚେର ପାଇପାରିବେ। ଯେଉଁମାନେ ବାରମ୍ବାର କଟିଂ ଲଗାଉଛନ୍ତି ଆଉ ସେମାନଙ୍କର ଫେଲ୍ ହେଇଯାଉଛି, ଖାସ୍ କରିକି ଆପଣଙ୍କର ମାଟିର ମିଡ଼ିଆ ହେଉ ବା ବାଲିର ମିଡ଼ିଆ ହେଉ, କୋକୋପିଟ୍ର ମିଡ଼ିଆ ହେଉ, ଆପଣ ଥରେ ପାଣିର ମିଡ଼ିଆରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଯେଉଁ କଟିଂ ରେଜଲ୍ଟ ଅଛି ଆପଣଙ୍କୁ ବହୁତ ସୁନ୍ଦର ଭାବେ ମିଳିବ। ତ ସର୍ବପ୍ରଥମେ ଦେଖିନେବା କେଉଁ କେଉଁ ଗଛର ଡାଳକୁ ବର୍ତ୍ତମାନ ଆପଣ ପାଣିରେ ପ୍ରପଗେସନ୍ କରିପାରିବେ। ମୁଁ କେଉଁ କେଉଁ ଡାଳକୁ ସବୁ ପାଣିରେ ପ୍ରପଗେସନ୍ କରିଥିଲି ଆଉ ସେଥିରେ କେତେ ସୁନ୍ଦର ଭାବେ ସବୁ ଚେର ଆସି। ଇଏ ଆପଣ ସାମ୍ନା ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି କରବୀରର ଗଛ। ଦେଖିପାରୁଥିବେ, ଇଏ କିଛି କରବୀର ଗଛ ଯାହାକୁ ମୁଁ ପ୍ରୁନିଂ କିଛି କରିଥିଲି, ତାର ଡାଳ ମଧ୍ୟ କିଛି କାଟିକି ଲଗେଇ ଦେଇଥିଲି। ତ ଦେଖନ୍ତୁ, ଏଠୁ ମୁଁ କିଛି ଡାଳ ମଧ୍ୟ କାଟି କରିକି ସବୁ ନେଇଥିଲି ଆଉ ତାକୁ ପାଣିରେ ବି ମୁଁ ପ୍ରପଗେସନ୍ କରିଛି। ଯେଉଁମାନେ ବି ବର୍ତ୍ତମାନ କରବୀରରେ କିଛି ପ୍ରୁନିଂ କରୁଛନ୍ତି, ତାର ଡାଳକୁ ଆପଣ ସଏଲ୍ରେ ବି ଗ୍ରୋ କରିପାରିବେ ଆଉ ପାଣିରେ ମଧ୍ୟ ଗ୍ରୋ କରିପାରିବେ। ଇଏ ଆପଣ ସାମ୍ନାରେ ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି ମଲ୍ଲିର ଗଛ। ମଲ୍ଲିର ଡାଳକୁ ମଧ୍ୟ ଆପଣ ପାଣିରେ ପ୍ରପଗେସନ୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ମଲ୍ଲିର ଡାଳକୁ ପାଣିରେ ପ୍ରପଗେସନ୍ କରିଥିଲି ଆଉ କିଛି ସଏଲ୍ରେ ମଧ୍ୟ ତାକୁ ଗ୍ରୋ କରିଥିଲି। ତ ଦୁଇଟା ଯାକକୁ ବର୍ତ୍ତମାନ ମୁଁ ସଏଲ୍କୁ ସିଫ୍ଟ କରିନେଇଛି। କିଛି ମୋର ଡାଳ ଅଛି, ପାଖାପାଖି ଏଠି ତିନିଟା ଡାଳ ଲଗାଯାଇଛି। ତିନିଟାରୁ ଦୁଇଟା ଡାଳ ଅଛି ମୋର ପାଣିରେ ପ୍ରପଗେସନ୍ କରିଥିଲି ଆଉ ଗୋଟେ ଡାଳ ମୁଁ ସଏଲ୍ରେ ଗ୍ରୋ କରିଥିଲି। ତ ଆପଣ ଚାହିଁଲେ ବର୍ତ୍ତମାନ ଯଦି ମଲ୍ଲିର ଗଛକୁ ଆପଣ ପ୍ରୁନିଂ କରୁଛନ୍ତି, ତାର ଡାଳକୁ ମଧ୍ୟ ପାଣିରେ ପ୍ରପଗେସନ୍ କରିପାରିବେ। ଇଏ ଦେଖନ୍ତୁ, ଇଏ ମୋର ଅଶୋକର ଗୋଟେ ମିନିଚର ଭେରାଇଟି। ୟାର ମଧ୍ୟ ଗୋଟେ ଡାଳକୁ ମୁଁ ପାଣିରେ ପ୍ରପଗେସନ୍ କରିଥିଲି, ସେଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଚେର ଆସିଥିଲା। ଆପଣ ଚାହିଁଲେ ବର୍ତ୍ତମାନ ମିନିଏଚର ଅଶୋକର ଡାଳକୁ କିଛି କାଟିକି ପାଣିରେ ମଧ୍ୟ ପ୍ରପଗେସନ୍ କରିପାରିବେ। ଇଏ ଦେଖନ୍ତୁ, ଇଏ କିଛି ଇନଡୋର୍ ଭେରାଇଟି ଅକ୍ସିଜେନ୍ ପ୍ଲାଣ୍ଟ, ଇଏ ହେଉଛି ସ୍ପାଇଡର ପ୍ଲାଣ୍ଟ। ଆପଣ ଚାହିଁଲେ ବର୍ତ୍ତମାନ ସ୍ପାଇଡର ପ୍ଲାଣ୍ଟକୁ ବି ପାଣିରେ ପ୍ରପଗେସନ୍ କରିପାରିବେ। ଖାଲି ସ୍ପାଇଡର ପ୍ଲାଣ୍ଟ ନୁହେଁ, ଯାହା ବି ଆପଣଙ୍କ ପାଖରେ ଇନଡୋର୍ ଭାବେ ଆପଣ କିଛି ବି ପ୍ଲାଣ୍ଟ ରଖିଛନ୍ତି, ତାକୁ ମଧ୍ୟ ଆପଣ ପାଣିରେ ପ୍ରପଗେସନ୍ କରିପାରିବେ। ତ ଏହିପରି ଭାବରେ ଆହୁରି ବି ବହୁତ ସାରା ସବୁ ଗଛ ଅଛି ଯାହାର ଡାଳକୁ ଆପଣ ପାଣିରେ ପ୍ରପଗେସନ୍ କରିପାରିବେ। ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, କିଛି କରବୀରର ଯେଉଁ ଡାଳ ସବୁ ମୁଁ କାଟିଥିଲି, ତାର କିଛି ଡାଳକୁ ମୁଁ ପାଣିରେ ପ୍ରପଗେସନ୍ କରିଥିଲି ଆଉ ବର୍ତ୍ତମାନ ସେଥିରେ ବହୁତ ସୁନ୍ଦର ଭାବେ ଚେର ଗୁଡ଼ିକ ସବୁ ଆସିଗଲାଣି। ଆଉ କିଛି ଇନଡୋର୍ ପ୍ଲାଣ୍ଟ ମଧ୍ୟ ମୁଁ ପାଣିରେ ପ୍ରପଗେସନ୍ କରିଥିଲି। ତ ଯେଉଁମାନେ ବି ପାଣିରେ ପ୍ରପଗେସନ୍ କରିବାକୁ ଭାବୁଛନ୍ତି, ସେମାନେ ବର୍ତ୍ତମାନ କରିପାରିବେ। ବାସ୍ ଆପଣଙ୍କୁ ଯେମିତି ଆପଣଙ୍କର କଟିଂକୁ ମାଟିରେ ଗ୍ରୋ କରୁଛନ୍ତି, ଯେଉଁଠି ଗଣ୍ଠି ଏରିଆ ଅଛି, ଜଷ୍ଟ ଟିକେ ତଳୁ ଆପଣ କଟ୍ କରୁଛନ୍ତି, ବାସ୍ ସେହିପରି ଭାବରେ ଆପଣଙ୍କୁ କଟ୍ କରିବାର ଅଛି। ବାସ୍ ଆପଣଙ୍କୁ ଯେଉଁ ପାଣି ନେବାର ଅଛି, ସେ ଆପଣ ନର୍ମାଲ୍ ସାଧା ପାଣି ନେବେ, କୌଣସି ସ୍ପେଶାଲ୍ ପାଣି ଆପଣଙ୍କୁ ଏଥିରେ ବ୍ୟବହାର କରିବାର ଆବଶ୍ୟକତା ନାହିଁ। ହଁ, ଆପଣଙ୍କୁ ବାସ୍ 3ରୁ 4 ଦିନ ଭିତରେ ଥରେ ଲେଖାଏଁ ତା'ର ପାଣିକୁ ଚେଞ୍ଜ କରିବାର ଅଛି। ଏଇଠି ଆପଣଙ୍କୁ ଗୋଟେ ଦେଖାଇ ଦେଉଛି, ଯେଉଁଠି ବି ଆପଣ ପାଣି କେତେ ପର୍ଯ୍ୟନ୍ତ ଦେବେ, ପ୍ରାୟତଃ ଲୋକମାନେ ସେଇଠି ଭୁଲ କରିଦିଅନ୍ତି। ଆମେ ଅଧିକ ପାଣି ବିଲକୁଲ ବି ଏଥିରେ ଦେବା ନାହିଁ। ଦେଖନ୍ତୁ, ଇଏ ଗୋଟେ ଗଣ୍ଠି ଏରିଆ ଆଉ ଇଏ ଗୋଟେ ଗଣ୍ଠି ଏରିଆ, ଦୁଇଟା ଗଣ୍ଠି ଏରିଆ ଯେମିତିକି ପାଣିରେ ବୁଡ଼ିକି ରହିବ। ଦେଖିପାରୁଥିବେ, ମୋର ଏଠି ବୁଡ଼ିକି ରହିଛି। ବାସ୍ ଆମକୁ ସେତିକି ପର୍ଯ୍ୟନ୍ତ ଏଥିରେ ପାଣି ଫିଲ୍ଅପ୍ କରିବାର ଅଛି। ଆମକୁ ପୁରା ଏତେ ପର୍ଯ୍ୟନ୍ତ ପାଣି ଭର୍ତ୍ତି କରିକି ଏଥିରେ ଦେବାର ନାହିଁ। ବାସ୍ ଏ କିଛି ଛୋଟ ଛୋଟ କଥା ଅଛି, ଯାହାକୁ ଆପଣ ଯଦି ଫଲୋ କରିବେ, ତାହେଲେ ଆପଣଙ୍କର ଯେଉଁ ଡାଳ ଗୁଡ଼ିକ ଅଛି, ଆପଣ ପାଣିରେ ପ୍ରପଗେସନ୍ କରୁଛନ୍ତି, ସେଥିରେ ବହୁତ ସୁନ୍ଦର ଭାବେ ଚେର ଆସିବ। ଏଇଠି ମୁଁ କିଛି ମନ୍ଦାରର ଡାଳକୁ ମଧ୍ୟ ପାଣିରେ ପ୍ରପଗେସନ୍ କରିଛି। ଦେଖନ୍ତୁ, ଜଷ୍ଟ ଅଳ୍ପ ଦିନ ହେଇଛି, ସେଥିପାଇଁ ଏଥିରେ ଚେର ଆସିନି, କାରଣ ଚେର ଆସିବା ପାଇଁ କମ୍ ସେ କମ୍ 15 ଦିନ 20 ଦିନ ସମୟ ନେଇଥାଏ। ତ ଆପଣ ଏହିପରି ଭାବରେ ଚାହିଁଲେ ଆହୁରି ବହୁତ ସାରା କିଛି ଗଛ ଡାଳକୁ ବି ଲଗେଇ ପାରିବେ। ଏଠି ମୁଁ କିଛି କୋଲିୟସର ଡାଳ ଆଣିଛି। ଦେଖନ୍ତୁ, ଏଇ କୋଲିୟସର ଡାଳକୁ ଆପଣ ଏହିପରି ଭାବରେ କିଛି ଛୋଟ ଛୋଟ କପ୍ରେ, ବେଶୀ ବଡ଼ ଜାଗା ବି ଦରକାର ନାହିଁ, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ହେଉ ବା କାଚର ଗ୍ଲାସ୍ ହେଉ, ଆପଣ ଚାହିଁଲେ ସେଥିରେ ସବୁ କିଛି ଡାଳକୁ ପ୍ରପଗେସନ୍ କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ଯେଉଁଠି ଗଣ୍ଠି ଏରିଆ ଅଛି ତା ତଳୁ ଆମେ ସବୁ ପତ୍ରକୁ କାଢ଼ିଦେବା। ତାପରେ ଏମିତି ଆକୁ ପାଣିରେ ବୁଡ଼େଇକି ରଖିବା। ବାସ୍, ଏତିକି ହିଁ ଆପଣଙ୍କୁ କରିବାର ଅଛି, ଆଉ କିଛି ବି କରିବାର ନାହିଁ। ନା ୟା ପାଇଁ ଆପଣଙ୍କୁ ମାଟି ଦରକାର ହେବ ନା ଅଲଗା କିଛି ଟେନସନ୍ ଅଛି। ବାସ୍, ଆପଣଙ୍କୁ କାଟିବେ ଡାଳକୁ ଆଉ ପାଣିରେ ପୋତିଦେବେ। ଏହିପରି ଭାବରେ ଆପଣ ଆହୁରି ବି କିଛି ଯଦି ପ୍ଲାଣ୍ଟ ରଖିଛନ୍ତି ଆପଣଙ୍କ ପାଖରେ, ତାହେଲେ ଆପଣ ୟାକୁ ଗ୍ରୋ କରିପାରିବେ ଏହିପରି ଭାବରେ ପାଣିରେ। ଦେଖିବେ, ପାଖାପାଖି 15 ଦିନ ଭିତରେ ହିଁ ଏଥିରେ ଚେର ଆସିଯିବ। ହଁ, ଯେମିତିକି ବର୍ତ୍ତମାନ ଖରା ସିଜନ୍ ଆସିଲାଣି, ଏହି ସମୟରେ ନା ଟେବୁଲ ଗୋଲାପ ହେଉ ବା ପର୍ସଲିନ୍ ହେଉ, ଏମାନେ ବହୁତ ସ୍ପିଡ଼ରେ ବଢ଼ିଥାନ୍ତି। ଆପଣ ଚାହିଁଲେ ଛୋଟ ଖଣ୍ଡେ ଡାଳ ନର୍ସରୀରୁ ଆଣିକି ତାକୁ ପାଣିରେ ବି ପ୍ରପଗେସନ୍ କରିପାରିବେ ଆଉ ସଏଲ୍ରେ ବି ପ୍ରପଗେସନ୍ କରିପାରିବେ। ଯଦି ଆପଣଙ୍କ ପାଖରେ ହ୍ୟାଙ୍ଗିଂ ବାସ୍କେଟ୍ ପାଇଁ କିଛି ପ୍ଲାଣ୍ଟ ରଖିଛନ୍ତି, ତାହେଲେ ତାକୁ ମଧ୍ୟ ଆପଣ ପାଣିରେ ପ୍ରପଗେସନ୍ କରିପାରିବେ, ଯେମିତିକି ମନି ପ୍ଲାଣ୍ଟ ହେଉ, ପୋଥୋସ୍ ହେଉ, ଟାଙ୍ଗଲ ହାର୍ଟ ହେଉ, ଟର୍ଟଲ ୱାଇନ୍ ହେଉ, ୱାଣ୍ଡରେଜିଂ ହେଉ। ତ ଏସବୁ କିଛି ଯେଉଁ ହ୍ୟାଙ୍ଗିଂ ପ୍ଲାଣ୍ଟ ଅଛି, ତାକୁ ଆପଣ ପାଣିରେ ବି ବହୁତ ଇଜିଲି ପ୍ରପଗେସନ୍ କରିପାରିବେ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ। ସେତେ ପର୍ଯ୍ୟନ୍ତ bye, happy gardening and take care.